ରାଇରଙ୍ଗପୁରରେ କାମଧେନୁ ଯୋଜନାରେ ଅନିୟମିତତା ଅଭିଯୋଗ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କ ସହ ବାରିପଦାଠାରେ ଆଲୋଚନା କଲା ବିଜେଡି। ରାଇରଙ୍ଗପୁର ସବଡିଭିଜନରେ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋପାଳକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ପାତର ଅନ୍ତର ଏବଂ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ସୋମବାର ଦିନ ପ୍ରାୟ 3ଟା ସମୟରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟଠାରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏହି ଗୋମାତା ବଣ୍ଟନର ସରକାରୀ ନିୟମାବଳୀ ବିଷୟରେ ପଚାରିବାରୁ ମୁଖ୍ୟ ପ୍ରାଣୀ ଚିକିତ୍ସକ କୌଣସି ସଠିକ ତଥ୍ୟ ପ୍ରଦାନ କରିପାରୁନଥିବାରୁ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ଉପବାଚସ୍ପତି କ୍ଷୋଭ ପ୍ରକାଶ କରିଥିଲେ। ରାଇରଙ୍ଗପୁର ଭଳି ବାରିପଦା, ଉଦଳା ଏବଂ କରଞ୍ଜିଆ ସବ୍ ଡିଭିଜନରେ ଏଭଳି ଅନିୟମିତତା ନ ହେବା ପାଇଁ ପରାମର୍ଶ ଦେଇଥିଲେ। ନଚେତ୍ ଆଗାମୀ ଦିନରେ ସରକାରୀ ଯୋଜନା ଠିକ୍ ଭାବରେ ଉଚିତ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ନ ମିଳିଲେ ବିଜେଡି ପକ୍ଷରୁ ତୀବ୍ର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।